ନମସ୍କାର ଦର୍ଶକ ବନ୍ଧୁ, ଦେଶ ଦୁନିଆର ଟିକିନିଖି ଖବର ଜାଣିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଆଜି ହେଉଛି ଅପ୍ରିଲ 27 ତାରିଖ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ବଢ଼ିବନି ଲକଡାଉନ ଅବଧି, ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। କରୋନା ମୁକାବିଲାର ପରବର୍ତ୍ତୀ ଦିଗ ସମ୍ପର୍କରେ କରିପାରନ୍ତି ଚର୍ଚ୍ଚା। ନଜର କ'ଣ ରହିବ ଓଡ଼ିଶାର ଆଭିମୁଖ୍ୟ। କଟକରେ ଦୋକାନ ଖୋଲିବାକୁ ମହାନଗର ନିଗମର ଅନୁମତି। ଦିନ 11ଟାରୁ ସନ୍ଧ୍ୟା 5ଟା ଯାଏଁ ଖୋଲିବ ଉଭୟ ଅତ୍ୟାବଶ୍ୟକ ଓ ଅଣ ଅତ୍ୟାବଶ୍ୟକ ଦୋକାନ। ରେଷ୍ଟୁରାଣ୍ଟ, ପାନ, ମଦ, ସେଲୁନ୍ ଓ ସୁନା ଦୋକାନ ରହିବ ବନ୍ଦ। ଇତିହାସରେ ପ୍ରଥମ ଥର ଶ୍ରୀମନ୍ଦିର ଭିତର ବେଢ଼ାରେ ଅନୁଷ୍ଠିତ ହେଲା ମହାପ୍ରଭୁଙ୍କ ଚନ୍ଦନଯାତ୍ରା ଏବଂ ରଥ ନିର୍ମାଣର ଅନୁକୂଳ। ବିଦେଶରେ ରହିଥିବା ଭାରତୀୟମାନଙ୍କୁ ଫେରାଇ ଆଣିବା ପାଇଁ ବୈଦେଶିକ ମନ୍ତ୍ରଣାଳୟର ଯୋଜନା, ମାଗିଲେ ରାଜ୍ୟଗୁଡ଼ିକୁ ସହଯୋଗ। କରୋନା ସଙ୍କଟ ମଧ୍ୟରେ କାଶ୍ମୀରରେ ପ୍ରବେଶ ପାଇଁ ପାକିସ୍ତାନର ଚାଲ, ଲଞ୍ଚପ୍ୟାଡରେ 450 ଜଣ ଆତଙ୍କବାଦୀ। ଭାରତରେ ଅକ୍ସଫୋର୍ଡ ୟୁନିଭର୍ସିଟି ଫର୍ମୁଲାରେ ପ୍ରସ୍ତୁତ ହେବ କରୋନା ଭ୍ୟାକ୍ସିନ୍, ଅକ୍ଟୋବରରେ ହେବ ଉପଲବ୍ଧ। ମୁସଲିମଠୁ ଦୂରତା, ସଂଘ ପ୍ରମୁଖ କହିଲେ ଏହା ଠିକ୍ ନୁହେଁ, ସମସ୍ତ 130 କୋଟି ଲୋକ ଆମର ଭାଇବନ୍ଧୁ। କରୋନା ଭାଇରସର ମୁକାବିଲା କରିବା ସରକାରଙ୍କ କାମ, କୋର୍ଟ ହସ୍ତକ୍ଷେପ କରିବା ଅନୁଚିତ ବୋଲି କହିଲେ ପ୍ରଧାନ ବିଚାରପତି। କାଶ୍ମୀରରେ ସେନାକୁ ବଡ଼ ସଫଳତା, 4 ଆତଙ୍କବାଦୀ ନିହତ। ସେପଟେ ଦୁଇ ଆତଙ୍କବାଦୀ ଗୋଷ୍ଠୀ ଲସ୍କର-ଇ-ତୋଇବା ଓ ହିଜବୁଲ ମୁଜାହିଦ୍ଦିନ ମୁହାଁମୁହିଁ। ପୁଣି ଡଙ୍ଗାରେ ଫେରୁଛନ୍ତି 39 ଜଣ ମତ୍ସ୍ୟଜୀବୀ, ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ସରକାର। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଆଜି ଶପଥ ନେବେ ଜଷ୍ଟିସ୍ ମହମ୍ମଦ ରଫିକ। କିମ୍ ଜୋଙ୍ଗ ଉନ୍ ଜୀବିତ ଏବଂ ଭଲ ଅଛନ୍ତି, ଏକଥା ସୂଚନା ଦେଲେ ଦକ୍ଷିଣ କୋରିଆ ସରକାରଙ୍କ ପରାମର୍ଶଦାତା। ନାଟ୍ୟକାର ବିଜୟ ମିଶ୍ରଙ୍କ ବିୟୋଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଶୋକ, କହିଲେ ନାଟ୍ୟ ଜଗତକୁ ଏକ ଅପୂରଣୀୟ କ୍ଷତି। ରାୟଗଡ଼ାର ଏକ ସଙ୍ଗରୋଧ କେନ୍ଦ୍ରରେ ମାରପିଟ, ଏସିଡ୍ ମାଡ଼ରେ ଜଣେ ଗୁରୁତର। ସାରା ଦେଶ ଏବେ ପ୍ରାଣଘାତୀ ମହାମାରୀ କରୋନାର ମୁକାବିଲା କରୁଥିବା ସମୟରେ ଆଉ ଏକ ରହସ୍ୟମୟୀ ଭାଇରସ ଦେଖାଦେଇଛି ଆସାମରେ। ଏଥିରେ ପ୍ରାୟ 2000ରୁ ଅଧିକ ଘୁଷୁରୀ ମରିଥିବାର ଦେଖାଯାଇଛି। ଏହା ସୂଚନା ଦେଇଛନ୍ତି ଆସାମର କୃଷିମନ୍ତ୍ରୀ ଅତୁଲ ବୋରା। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ ଓ ସେୟାର କରନ୍ତୁ। ମୋର ଚ୍ୟାନେଲ କିଛି ଜଣା କିଛି ଅଜଣାକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆପଣ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।